ଅଲ୍ ପୁରାଣ ଷ୍ଟୋରି। ଚିନ୍ତା କର ଏବଂ ଧନୀ ହୁଅ। 40 ବର୍ଷ ପୂର୍ବରୁ ବ୍ୟକ୍ତିକୁ କାହିଁକି ସଫଳତା ମିଳେ ନାହିଁ? ମୁଁ 25,000ରୁ ଅଧିକ ବ୍ୟକ୍ତିଙ୍କ ଜୀବନୀ ଗଭୀର ଭାବରେ ବିଶ୍ଳେଷଣ କଲି ଏବଂ ପାଇଲି ଯେ 40 ବର୍ଷ ପୂର୍ବରୁ ସଫଳତା ଖେଳାଳି ଓ ଅଭିନେତାଙ୍କୁ ବାଦ ଦେଇ ପାଇଥିବା ବ୍ୟକ୍ତି ବିରଳ ହୋଇଥାନ୍ତି। ଏହି ବିଷୟ ମୋ ଭିତରେ ଏତେ ଚିତ୍ତାକର୍ଷକ ସୃଷ୍ଟି କଲା ଯେ ମୁଁ 12 ବର୍ଷ ପର୍ଯ୍ୟନ୍ତ ତାହା ଅନ୍ୱେଷଣରେ ଲାଗିଲି। ମୋର ନିଷ୍କର୍ଷ ଏହା ଯେ 40 ବର୍ଷ ପୂର୍ବରୁ ମଣିଷ ନିଜ ଉର୍ଜାର ହ୍ରାସ ଯୌନ ଭାବର ଶାରୀରିକ ଅପୂର୍ତ୍ତିରେ ହିଁ କରେ। ବୟସ୍କ ହେବା ପରେ ସେହି କ୍ରିୟାଶୀଳ ଲୋକଙ୍କ ଜ୍ଞାନରେ ଆସେ ଯେ ଯୌନ ଭାବନାର ତୀବ୍ରତା କିପରି ମଣିଷକୁ ଅସହାୟ କରିଦିଏ ଏବଂ ଏହାକୁ ସୃଜନାତ୍ମକ କଳ୍ପନାଶୀଳତାରେ ବି ବଦଳାଯାଇପାରେ। ସେତେବେଳେ ତାଙ୍କୁ ଜଣାପଡ଼େ ଯେ ସେମାନଙ୍କ ଶରୀରରେ ଏକ ଜ୍ୱାଳାମୁଖୀ ଛପି ରହିଛି। ଯଦି ଏହି ଶକ୍ତିକୁ ଏକ କ୍ରମବଦ୍ଧ ରୂପେ ପ୍ରଯୁକ୍ତ କରାଯାଏ, ତେବେ ଏହି ଶକ୍ତି ଚମତ୍କାର ସୃଷ୍ଟି କରିପାରେ। ନିଜର ଏହି ନୀରବ ଶକ୍ତିକୁ ଜାଗୃତ ଏବଂ ଜୀବନ୍ତ ରଖିବା ପାଇଁ ଆମେରିକାରେ ଖୁବ୍ ସୁନ୍ଦରୀ ମହିଳା ସଚିବ ରଖିବାର ପ୍ରଚଳନ ଆରମ୍ଭ ହୋଇଥିଲା। ସେଲ୍ସ ଲାଇନର ଜଣେ ଶିକ୍ଷଣକର୍ତ୍ତା ନିଜର ନାମ ଗୋପନ ରଖି ମୋତେ ଏହି ସତ୍ୟ ବତାଇଥିଲେ ଯେ ଯେଉଁ ସେଲ୍ସମ୍ୟାନ୍ ଯୌନ ଭାବନାରେ ଅଧିକ ଭାବିତ ରହେ, ସେ ଜଣେ ଭଲ ସେଲ୍ସମ୍ୟାନ୍ ପ୍ରମାଣିତ ହୁଏ। ଏପରି ଲୋକଙ୍କ ବ୍ୟକ୍ତିତ୍ୱରେ ଏକ ଚୁମ୍ବକୀୟ ଆକର୍ଷଣ ସୃଷ୍ଟି ହୋଇଯାଏ, ଯେଉଁଥିରୁ କେହି ବଞ୍ଚିତ ହୋଇପାରନ୍ତି ନାହିଁ। ଏପରି ଲୋକଙ୍କୁ ଆପଣ ଚାହାନ୍ତୁ ବା ନ ଚାହାନ୍ତୁ, ମାତ୍ର ତାଙ୍କ ପ୍ରତି ଉଦାସୀନ ରହିପାରିବେ ନାହିଁ। ତାଙ୍କ ଚାଲିଚଳନ, କଥାବାର୍ତ୍ତାର ଢଙ୍ଗ, ଆବାଜରେ ଏପରି ଏକ ବିଲକ୍ଷଣତା ଥାଏ ଯେ ଆକର୍ଷିତ ହେବା ବିନା ରହି ହୁଏ ନାହିଁ। କିନ୍ତୁ ସେହି ଲୋକଙ୍କ ମଧ୍ୟରେ ଏକ ଦୁର୍ବଳତା ଥାଏ। ସେମାନେ ସେମାନଙ୍କ ନିୟନ୍ତ୍ରଣ ହଠାତ୍ ହରାଇ ବସନ୍ତି। ଯଦି ଏମାନେ ନିଜର ଉର୍ଜାକୁ ସଠିକ୍ ରୂପେ ଲଗାଇ ପାରନ୍ତି, ତେବେ ପ୍ରତ୍ୟେକ କ୍ଷେତ୍ରରେ ନିଜର ରଚନାତ୍ମକ କଳ୍ପନାଶୀଳତାରେ ଶ୍ରେଷ୍ଠତା ଦେଖାଇ ପାରନ୍ତେ। ଯୌନ ଭାବର ମହତ୍ତ୍ୱକୁ ମନୋଚିକିତ୍ସକ ବା ଡାକ୍ତର ବି ଭଲ ଭାବରେ ଜାଣନ୍ତି। ସେମାନଙ୍କ କହିବା କଥା ଯେ ସ୍ତ୍ରୀର ପ୍ରେମ ଭୟାନକରୁ ଭୟାନକ ଅପରାଧୀକୁ ଉଦ୍ଧାର କରିପାରେ। ଯୌନଭାବ ଏକ ଭାବନାତ୍ମକ ପରିବର୍ତ୍ତନ ସୃଷ୍ଟି କରିପାରେ। ଏପରି ଅନେକ ଡକାୟତଙ୍କ ପ୍ରମାଣ ମିଳେ, ଯେଉଁମାନେ ସ୍ତ୍ରୀଙ୍କ ପ୍ରଭାବରୁ ଭାବନାତ୍ମକ ପରିବର୍ତ୍ତନ ହୋଇଛି ଏବଂ ସେମାନେ ସୁଧୁରି ଯାଇଛନ୍ତି। କେବଳ ଯୌନଭାବ ନୁହେଁ, ତା ସହିତ ପ୍ରେମଭାବ ମଧ୍ୟ ଉଦୟ ହୁଏ। ପ୍ରତ୍ୟେକ ବ୍ୟକ୍ତିଙ୍କର ଇଚ୍ଛା ହୁଏ ସ୍ତ୍ରୀମାନଙ୍କ ଉପରେ ପ୍ରଭାବ ପକାଇବା ପାଇଁ। କୁହାଯାଏ, କେତେକ ହତିଆରର ଅନ୍ୱେଷଣ ଏଥିପାଇଁ ହେଲା ଯେ ଆଦିମ ଅବସ୍ଥାରେ ନିଜର ସ୍ତ୍ରୀକୁ ପ୍ରଭାବିତ କରିବା ପାଇଁ ଅନେକ ପ୍ରକାର ଶିକାର ନିଜ ପ୍ରିୟତମା ପାଇଁ ଆଣିବାକୁ ଚାହିଁଥିଲା। ଏଥିପାଇଁ ଏକ ଧାରଣା ହେଲା ଯେ ଯଦି ଏହି ସଂସାର ଏକ ଲିଙ୍ଗୀ ହୋଇଯାଏ, ସମସ୍ତ ବିକାଶ ସ୍ଥଗିତ ହୋଇଯିବ। ଏହା ଏକ ସତ୍ୟ ଅଟେ, ମାତ୍ର ମନୁଷ୍ୟ ଏକଥାକୁ ସ୍ୱୀକାର କରେ ନାହିଁ। ମାତ୍ର ଏକଥା ସତ୍ୟ ଯେ ସେହି ସାଧୁ ସମାଜ ଆଖଡ଼ା ଘର, ଯେଉଁଠିକୁ ସ୍ତ୍ରୀଙ୍କୁ ବର୍ଜନ କରି ନଥିଲେ ମଣିଷ ପଶୁତ୍ୱର ଉପରକୁ ଉଠି ନଥାନ୍ତା। ଈଶ୍ୱର ସ୍ତ୍ରୀ ପୁରୁଷଙ୍କୁ ଜଣେ ଅନ୍ୟର ପୂରକ ରୂପେ ସୃଷ୍ଟି କରିଥିଲେ। ଜଣଙ୍କ ବିନା ଅନ୍ୟ ଜଣେ ବେକାର। ସ୍ତ୍ରୀର ମୂଳଭାବ ପୁରୁଷକୁ ପ୍ରସ୍ତାବିତ କରିବା ହୋଇଥାଏ। ଏହାର କାରଣ ଜଣେ ଅନ୍ୟ ଜଣଙ୍କ ପ୍ରତି ମନୋଭାବର ଉପସ୍ଥିତି। ଏହା ସମସ୍ତଙ୍କୁ ଜଣା ଯେ ଏହି ଭାବ ମାନବ ପ୍ରକୃତିର ସର୍ବାଧିକ ଶକ୍ତିଶାଳୀ ସମ୍ବେଗ ହୋଇଥାଏ। ଯଦି ଏହି ଭାବକୁ ନିୟନ୍ତ୍ରଣରେ ଅଣାଯାଏ, ତେବେ ବଡ଼ ବଡ଼ ଜିନିୟସ୍ ସୃଷ୍ଟି ହୋଇପାରିବେ। ଏଥିପାଇଁ ଯୌନ ଭାବର ଉପସ୍ଥିତି ପ୍ରଥମେ ଶାରୀରିକ କ୍ରିୟାକଳାପ ପର୍ଯ୍ୟନ୍ତ ସୀମିତ ରହେ ଏବଂ 40 ବର୍ଷ ଉପରାନ୍ତରେ ମେଧାବୀ ଲୋକ ଏହାକୁ ରଚନାତ୍ମକ କଳ୍ପନାଶୀଳତାରେ ବଦଳାଇ ଦିଅନ୍ତି। ଏହି ରୂପାନ୍ତରଣ ପ୍ରତ୍ୟେକ ଜିନିୟସଙ୍କ ଚମତ୍କାରର ମୂଳ ଆଧାର ହୋଇଥାଏ।